ଶିଶୁ ଦିବସ ଉପଲକ୍ଷେ କବିତା ପାଠୋତ୍ସବ। ମହିଳା ମହାବିଦ୍ୟାଳୟ ରାଇରଙ୍ଗପୁରରେ ଏକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଶିଶୁ ଦିବସର ପବିତ୍ର ଦିନରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସଂକ୍ଷିପ୍ତ ସଭା ଆୟୋଜନ ପରେ ଅଧ୍ୟକ୍ଷ ଡକ୍ଟର ପ୍ରଦୀପ ମିଶ୍ରଙ୍କ ସଭାପତିତ୍ବରେ ଏବଂ ଆୟୋଜକ ଅଧ୍ୟାପକ ବିଜୟ କୁମାର ରାମଙ୍କ ଆବାହକତ୍ବରେ ଛାତ୍ରୀମାନଙ୍କ ମଧ୍ୟରେ ଏକ ସୁନ୍ଦର କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଛାତ୍ରୀମାନେ ଓଡ଼ିଆ, ହିନ୍ଦୀ, ଇଂରାଜୀ ଏବଂ ସାନ୍ତାଳୀ ଭାଷାରେ ସ୍ୱରଚିତ କବିତା ପାଠ କରିଥିଲେ। ଉଚ୍ଚ ପ୍ରଶଂସିତ କବିମାନଙ୍କୁ ଅଧ୍ୟକ୍ଷ ଏବଂ ମାନପତ୍ର, ଟଙ୍କା ଦେଇ ସମ୍ବର୍ଦ୍ଧିତ କରିଥିଲେ। ଛାତ୍ରୀମାନଙ୍କ ମଧ୍ୟରେ ଶାନ୍ତି ହେମ୍ବ୍ରମ, ସାବିତ୍ରୀ ମହାନ୍ତ, ଖୁସି ପୁଥାଳ, ପ୍ରୃଟି କାମନା ମହାନ୍ତ, ମମତା ମହାନ୍ତ, ମୀନା ନାଏକ, ସାରଥୀ ମାର୍ଣଡି, ମୋନାଲିସା ମଣ୍ଡଳ, ସୁଶ୍ରୀ ଅଙ୍କିତା ପ୍ରିୟଦର୍ଶିନୀ, ଝିନାରାଣୀ ଗିରି ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ରେଣୁକା ମହାନ୍ତ, ଶ୍ୟାମ ମଣ୍ଡଳ, ଅମିତ ଗୋପାଳ, ପ୍ରୀତି ଗୋପ ଏବଂ ଅନ୍ୟମାନେ ସହଯୋଗ କରିଥିଲେ। ସଭା ଶେଷରେ ତିଲୋତମା ଷଡ଼ଙ୍ଗୀ ତାଙ୍କ ବକ୍ତବ୍ୟ ପ୍ରଦାନ କରି ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ନିଗମାନନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।